ପ୍ରାଧ୍ୟାପକ-ବିଧାୟକ ମୁହାଁମୁହିଁ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ କଟକ ସଦର ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଉଭୟ ପରସ୍ପରକୁ ଦୁର୍ବ୍ୟବହାର କରିବା ଅଭିଯୋଗ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଛି। ଗୋଟିଏ ପଟେ ବିଧାୟକ କ୍ଷମା ମାଗନ୍ତୁ ବୋଲି ପ୍ରାଧ୍ୟାପକମାନେ ଦାବି କରୁଥିବା ବେଳେ ଅନ୍ୟପଟେ ବାଚସ୍ପତିଙ୍କୁ ଚିଠି ଲେଖି ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି କଟକ ସଦର ବିଧାୟକ। କ୍ଷମା ମାଗିବା ଦାବିରେ ପ୍ରାଧ୍ୟାପକଙ୍କ ଶୋଭାଯାତ୍ରା। ବାଚସ୍ପତିଙ୍କୁ ଚିଠି ଲେଖି ନ୍ୟାୟ ମାଗିଲେ ପ୍ରକାଶ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇଷ୍ଟ ହଷ୍ଟେଲରୁ ଆରମ୍ଭ ହୋଇଥିବା ବିବାଦ ଏବେ ନେଇଛି ନୂଆ ମୋଡ଼। ଛାତ୍ରଙ୍କ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଏହି ବିବାଦ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଓ କଟକ ସଦର ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛି। ପିଲାଙ୍କ ସମସ୍ୟାର ସମାଧାନ କରିବାକୁ ନେଇ ବସିଥିବା ବୈଠକରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ଏଭଳି ବ୍ୟବହାରକୁ ବିରୋଧ କରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ବିଶ୍ୱବିଦ୍ୟାଳୟ ପରିସରରେ ଶୋଭାଯାତ୍ରା କରିଥିଲା। ବିଧାୟକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ହୋଇଛି। ଏହା ସହିତ ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ନ ହେଉ, ଅଧ୍ୟାପକ ପ୍ରାଧ୍ୟାପକ ବିଶ୍ୱବିଦ୍ୟାଳୟର ସମ୍ମାନ ରକ୍ଷା ହେଉ ବୋଲି କହିଛନ୍ତି। ଚିଫ୍ ୱାର୍ଡେନଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ହୋଇଥିବା ପାଲଟା ଅଭିଯୋଗ ଆଣିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଖାଲି ଅଭିଯୋଗ ନୁହେଁ, ବରଂ ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶା ବିଧାନସଭାରେ ବାଚସ୍ପତିଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି, ଯାହା ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ସେ କହିଛନ୍ତି, ମୁଁ ବିଶ୍ୱବିଦ୍ୟାଳୟ ସିନେଟ୍ ମେମ୍ବର ହୋଇଥିବା ବେଳେ ସର୍ବସମ୍ମୁଖରେ ମୋତେ ଦୁର୍ବ୍ୟବହାର ହୋଇଥିବାରୁ ଆକ୍ସନ ନିଆଯାଉ। ଏହା ସହିତ ତାଙ୍କ ବିରୁଦ୍ଧରେ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ହଷ୍ଟେଲ ସମସ୍ୟାକୁ ନେଇ ଆରମ୍ଭ ହୋଇଥିବା ବିବାଦ ନୂଆ ମୋଡ଼ ନେଇଥିବା ବେଳେ ପେଶି ହେଉଛନ୍ତି ଛାତ୍ରଛାତ୍ରୀ। ଉଭୟ ପକ୍ଷ ଆଲୋଚନାରେ ବସିଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ରଖିଛନ୍ତି କୁଳପତି। ଗୋଟିଏପଟେ ରେଭେନ୍ସା ୟୁନିଭର୍ସିଟିର ଟିଚର୍ସ ଆସୋସିଏସନ ଦାବିପତ୍ରକୁ ଭିସି ରଖିଥିବା ବେଳେ ଅନ୍ୟପଟେ ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଅଚଳାବସ୍ଥା ଦେଖାଦେଇଛି। ଏ ବିବାଦର ଅନ୍ତ ହେଉଛି କିମ୍ବା ଜଟିଳ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।